ମାଓବାଦୀଙ୍କ ମୃତ୍ୟୁ ପରେ ଉତ୍ସାହ ମନାଇଲେ ଡିଆର୍ଜି ଯବାନ। ମୃତଦେହକୁ ଘେରି ଉତ୍ସାହର ସହିତ ବନ୍ଧୁକ ଧରି ଯବାନମାନେ ନାଚ ଗୀତ କରି ଖୁସି ମନାଇଛନ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝାମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 27 ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ ରହିଛି କେନ୍ଦ୍ରୀୟ କମିଟି ମୁଖ୍ୟ ତଥା ସିପିଆଇ ମାଓ ସଂଗଠନର ସାଧାରଣ ସମ୍ପାଦକ ନାମ୍ବାଲା କେଶବ ରାଓ ଓରଫ ବାସବରାଜ। ବାସବରାଜ ନାଁରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା ରହିଥିଲା। ଘଟଣାସ୍ଥଳରୁ ପ୍ରବଳ ମାତ୍ରାରେ ବନ୍ଧୁକ ସହିତ ବିସ୍ଫୋରକ ଜବତ ହୋଇଛି। ବାୟୁସେନାର ହେଲିକପ୍ଟରରେ ସମସ୍ତ ମାଓବାଦୀଙ୍କ ମୃତଦେହ ନାରାୟଣପୁର ପୋଲିସ ପଡ଼ିଆକୁ ଅଣାଯାଇଥିଲା। ତେବେ ଏବେ ବି ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ମୃତ କେଶବ ରାଓର ଘର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଜିଆନପେଟ ଗାଁରେ। 2018ରେ ଗଣପତିର ମୃତ୍ୟୁ ପରେ ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ଦାୟିତ୍ୱ ନେଇଥିଲା। 31 ମାର୍ଚ୍ଚ 2026 ପୂର୍ବରୁ ହିଁ ଛତିଶଗଡ଼ ମାଓମୁକ୍ତ ହେବ ବୋଲି କହିଛନ୍ତି ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ।
टीम डीआरजी द्वारा अबूझमाड़ के क्षेत्र में जो पिछले 3-4 दिनों से जो ऑपरेशन चलाया गया, उसमें बहुत बड़ी सफलता के रूप में 27 माओवादियों को निष्क्रिय किया गया और माओवाद के जो शीर्षतम नेतृत्व बसवा राजू को निष्क्रिय करने में भी हमारी टीम कामयाब हुई है। छत्तीसगढ़ पुलिस के लिए और माओवाद विरोधी आंदोलन अभियान के लिए ये सबसे बड़ा दिन है मेरे हिसाब से, क्योंकि जब शीर्ष नेतृत्व न्यूट्रलाइज हुआ है तो इसके बाद इस आंदोलन को बिखरने में कोई बहुत बड़ा वक्त नहीं लगना चाहिए। पिछले कुछ वर्षों में हमने बस्तर के लगभग सभी इलाकों में सुरक्षा वैक्यूम को फिलअप करके और जॉइंट एक्शन प्लान जो भारत सरकार द्वारा हमको दिया गया, उसी दिशा के अनुरूप काम करते हुए लगभग सुरक्षा विहीन क्षेत्रों को हमने ऑक्यूपाई कर लिया है। बहुत थोड़ा क्षेत्र बचा है जिसको कि हम पूरी तरह से ऑक्यूपाई करके और नक्सलवाद को, माओवाद को इस धरती से निर्मूल करने में प्रयास करते हैं। माननीय केंद्रीय गृह मंत्री द्वारा 31 मार्च 2026 तक हम उसके पहले ही माओवाद का अंत करने में पूरी तरह कामयाब होंगे।
सब बच्चे सात छः ये कितना 10 लोग होते हैं सब। 10।
कमाने वाला आदमी वही था?
जी हाँ, एक इसका चाचा है छोटा वाला, फिर उससे बड़ा एक इसका चाचा है, वो खेती कमाई करता था। ठीक लग रहा है।
नक्सल को खत्म किया, इसमें गर्व होता है।
जी।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରସାଦ ନାୟକ, ମାଲକାନଗିରିର ରିପୋର୍ଟର ଅଛନ୍ତି। ପ୍ରସାଦ, ଗୋଟିଏ ପଟେ ଯବାନ ଶହୀଦ ହେଉଛନ୍ତି, ସେଇଥିପାଇଁ ଦୁଃଖ ପ୍ରକାଶ କରିବା ନିଶ୍ଚୟ, କିନ୍ତୁ ଅନ୍ୟପଟେ ଗୋଟିଏ ବଡ଼ ଉତ୍ସାହଜନକ ଚିତ୍ର ହେଉଛି ଯେ ମାଓ ଦମନ ଅଭିଯାନରେ ଇଏ ସବୁଠୁ ବଡ଼ ସଫଳତା ହୋଇପାରେ। ଚଳିତ ବର୍ଷର ଗୋଟିଏ ବଡ଼ ଅପରେସନକୁ ନେଇ ସଫଳତା, ଖୁସିର ଲହରୀ ଖେଳିଛି ଯବାନଙ୍କ ଭିତରେ, ଯେମିତିକି ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ସମସ୍ତେ ବେଶ ଖୁସି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ମହାସଂଗଠନ ମହାସଚିବ, କେନ୍ଦ୍ରୀୟ କମିଟିର ସମ୍ପାଦକଙ୍କୁ ନିହତ କରିବାରେ ଶହୀଦ ହୋଇଛନ୍ତି, ଯାହାକି ବୀରଗତି ପ୍ରାପ୍ତ କରିଛନ୍ତି ଦୁଇ ଶହୀଦ ଯବାନ। ଆଉ ସେଥିପାଇଁ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ ଜଙ୍ଗଲ ମଧ୍ୟରେ ଆପଣ ଦେଖୁଥିବେ 27 ମାଓବାଦୀଙ୍କୁ ଯେଭଳି ଭାବରେ ନିହତ କରିଛି ସୁରକ୍ଷାକର୍ମୀ ଡିଆରଜି ଯବାନ, ଏହା ଖୁସିରେ ଜଙ୍ଗଲ ମଧ୍ୟରେ, ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ, ମାଓବାଦୀଙ୍କର ଭୟ ସତ୍ତ୍ୱେ ଘଞ୍ଚ ଜଙ୍ଗଲ ମଧ୍ୟରେ ଖୁସି ମନେଇଛନ୍ତି। ଦେଖୁଥିବେ, ମହାସଚିବ, ଯାହାକି ମହାସଂଗଠନ ମହାସଚିବ, କେନ୍ଦ୍ରୀୟ କମିଟି ସମ୍ପାଦକ, 1.5 କୋଟି ଇନାମୀ ଯୋଉ ମାଓବାଦୀକୁ ମାରିବା ପରେ ତାଙ୍କର ଖୁସିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ମହାସଂଗଠନ ମେରୁଦଣ୍ଡକୁ ଭୁଷୁଡ଼ି ଦେଇଛନ୍ତି, ଯାହାକି ଏବେ ସେମାନେ ପାଦ ଥାପିବାକୁ ଜାଗା ନାହିଁ। ଜଙ୍ଗଲରେ ଯୋଉଠି ରାଜ କରୁଥିଲେ ମାଓବାଦୀ, ସେଠି ଏବେ କିନ୍ତୁ ସେମାନେ ଲୁଚି ରହିବାକୁ ଏବେ ନିରାପଦ ସ୍ଥାନ ଖୋଜୁଛନ୍ତି। ଏବେ ଆଉ ମାଓ ସଂଗଠନରେ ନେତୃତ୍ୱ ନାହିଁ। ନେତୃତ୍ୱ ଖୋଜିବାରେ ଏବେ ବ୍ୟସ୍ତ ରହିଛି ମାଓ ସଂଗଠନ। ସମ୍ପୂର୍ଣ୍ଣ ଭାବରେ ମାଓ ସଂଗଠନ ଅଣ୍ଟାକୁ ଦୋହଲେଇ ଦେଇଛି ସୁରକ୍ଷାକର୍ମୀ। ଏବେ ଯେଉଁଭଳି ଭାବରେ ମାଓଗଡ଼ କୁହାଯାଉଥିବା ସୁକମା, ଦନ୍ତେବାଡ଼ା, ବିଜାପୁର, ନାରାୟଣପୁର ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ମାଓବାଦୀ ନିଜର ଗଡ଼ କରାଇଥିଲେ, ଘଞ୍ଚ ଜଙ୍ଗଲ ମଧ୍ୟରେ ନିଜର ବେସ୍ କ୍ୟାମ୍ପ ରହିଥିଲେ, ଏବେ ସୁରକ୍ଷାକର୍ମୀ ସେ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ବଡ଼ ଚଢାଉ କରି
27 ଯବାନଙ୍କର ନିହତ ଖବର ନିଶ୍ଚୟ ଉତ୍ସାହଜନକ ଏବଂ ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ସଫଳତା ମଧ୍ୟ ଏବଂ ନକ୍ସଲ ଦମନ ଅଭିଯାନରେ ଏକ ବଡ଼ ଉତ୍ସାହଜନକ ଚିତ୍ର ମଧ୍ୟ। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହିଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।